ବ୍ରାହ୍ମଣୀ ନଦୀ ପାଇଁ ବିପଦରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 12ଟି ଗାଁ। ଗୋଟେ ପଟେ ଦିନକୁ ଦିନ ନଦୀ ଶଯ୍ୟା ପୋତି ହୋଇଯାଉଛି, ଅନ୍ୟପଟେ ଜନବସତିକୁ ଗ୍ରାସ କରିବାକୁ ଲାଗିଛି ନଦୀ। ବିଶେଷ କରି ବ୍ରାହ୍ମଣୀ ଓ ହଂସୁଆ ନଦୀର ସଙ୍ଗମ ସ୍ଥଳରେ ପ୍ରବଳ ସ୍ରୋତ ଓ ନଦୀର ଗତିପଥ ପରିବର୍ତ୍ତନ ଯୋଗୁଁ ଇଚ୍ଛାପୁର, ନୂଆଗାଁ, ଗୋପୀନାଥପୁର, ଦେଉଳା, ଲହୁଣୀ ଗାଁ ସମ୍ପୂର୍ଣ୍ଣ ଭାବେ ନଦୀ ଗର୍ଭରେ ଲୀନ ହୋଇଗଲାଣି। ଏବେ ଦକ୍ଷିଣ ଭେଡ଼ା, ଯଦୁଚନ୍ଦ୍ରପୁର, ଝାଡ଼କଟା ସମେତ 7ଟି ଗାଁ ନଦୀର ଆଁ ଭିତରେ। ଆଶା ଆଶଙ୍କା ଭିତରେ ଜୀବନ ଜିଉଛନ୍ତି ଏହି ଗାଁଗୁଡ଼ିକର ଲୋକେ।
ଆମ ପିଲାବେଳେ ଦେଖିଛୁ ନଦୀ ପ୍ରାୟ 500 ମିଟର ଭିତରେ ଥିଲା, କିନ୍ତୁ ବିଗତ 30 ବର୍ଷ ଭିତରେ ନଦୀ ତା'ର କରାଳ ରୂପ ନେଇ ଅତିମାତ୍ରାରେ 12 ଗାଁକୁ ଗ୍ରାସ କରି ଚାଲିଛି। ଦକ୍ଷିଣ ଭେଡ଼ାରୁ ଲୋକନାଥ ପ୍ରସାଦ ଗାଁ ଆଜି ବିପଦ ପ୍ରବଣ ହୋଇଯାଇଛି ଏବଂ ଅନେକ ସମୟରେ ବର୍ଷା ଦିନେ ପ୍ରାୟ ନଦୀର ଜୁଆରରେ କୁମ୍ଭୀରମାନେ ମଧ୍ୟ ଗାଁ ପୋଖରୀକୁ ପଶି ଆସୁଛନ୍ତି। ଲୋକମାନେ ଭୟଭୀତ ହୋଇ ରହୁଛନ୍ତି।
ନଈ ଅସୁବିଧା କ'ଣ, ଆମ ଘର ସବୁ ଗଳି ପଡ଼ିଲାଣି, ଆଉ ଧାନ ବିଲ ତ ହେଇ ଧାନ ଗଳି ପଡ଼ିଲା, ଆଉ ଦେଖୁନାହାନ୍ତି ଧାନ ଗଳି ପଡ଼ିଲାଣି। ସିଏ ସ୍ପର ରହୁନି, ପେକି ହେଉନି, ସବୁ ନଈରେ ଗଳି ପଡ଼ୁଛି, ସେ ଜମା ରହୁନି। ଅଫିସର ମାନେ କେହି ଆସୁନାହାନ୍ତି ନା ଦେଖୁନାହାନ୍ତି। ନଈ ଥିଲା କେଉଁଠି, ଆସି ରହିଲାଣି କେଉଁଠି, ଆପଣ ଆସି ଦେଖନ୍ତୁ।
ବନ୍ୟା ବାତ୍ୟା କଥା ଦୂରେ ଥାଉ, ନଦୀର ପ୍ରଖର ସ୍ରୋତକୁ ଦେଖିଲେ ନଈକୂଳିଆ ଗାଁ ଲୋକଙ୍କ ଛାତିରେ ଛନକା ପଶୁଛି। ଭୂମିହୀନ ହୋଇଛନ୍ତି ଏହି 7ଟି ଗାଁର ଅନେକ ପରିବାର। ନଦୀର କରାଳ ରୂପ ଶହ ଶହ ଏକର ଚାଷ ଜମିକୁ ନିଜ ଗର୍ଭକୁ ଟାଣି ନେଇଛି। ଫଳରେ ଲୋକେ ରୋଜଗାରର ପନ୍ଥା ହରାଇ ଦାଦନ ଖଟିବା ପାଇଁ ବାହାରକୁ ଯାଉଥିବା କହିଛନ୍ତି।
ଅସୁବିଧା ପାଇଁ ଆମ ଜମି ଚାଷ ରହିଲା ନା, ସେମିତି ରହିଲା, ସବୁ ରୋଇଥିଲା ସବୁ ପାଣିରେ ଗଲା। ଆମ ପୁଅ ଯାଇକିରି ବାହାରେ ରହିଛି, ମୋ ଘର ଦ୍ୱାର ସବୁ ଭାଙ୍ଗିଗଲାଣି, ମୁଁ ଖାଇବା ପାଇଁ ପିଲା ହଇରାଣ ହେଉଛନ୍ତି।
ନଈ ଆଜ୍ଞା କେତେ ଥର ଆମେ କ'ଣ କରିବୁ, 3 ଥର 4 ଥର ମଙ୍ଗଳା ଉଠିଲେଣି। ଆମେ ଏଇଠି ଆସିକି ରହି ନଈ କୂଳରେ ତ କିମର ପଇଛି, ଆମକୁ ତ କିମର ଜାଲ ଦିଆହେଇଛି, ଆମେ କ'ଣ କରିବୁ? ହଉ ଘର 4 6ଟା ମୌଜା ଗଲାଣି।
ଜଳସେଚନ ବିଭାଗ ପକ୍ଷରୁ ପଥର ପ୍ୟାକିଂ କରାଯାଇଥିଲା, କିନ୍ତୁ ତାହା ନିମ୍ନମାନର ହୋଇଥିବାରୁ ଅଳ୍ପ ଦିନରେ ନଷ୍ଟ ହୋଇଗଲା। ବନ୍ଧ ନିର୍ମାଣ ହୋଇନଥିବାରୁ ପଥର ପ୍ୟାକିଂଗୁଡ଼ିକ ଭାସିଗଲା ନଦୀ ସ୍ରୋତରେ। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ।
ନାଇଁ, ମୁଁ ଆମର ରେଭିନ୍ୟୁ ଅଫିସର ମାନଙ୍କର ତରଫରୁ ଗୋଟେ ଓଭରଅଲ୍ ଥର୍ଡ ପାର୍ଟି ଆସେସମେଣ୍ଟ ବି କରାଉଛି और ଯଦି ସେ କୌଣସି ଏରିଆରେ ଯଦି କମ୍ପ୍ଲେଣ୍ଟ ଆସିଲା ବା ଥର୍ଡ ପାର୍ଟି ଆସେସମେଣ୍ଟରେ ଯଦି କିଛି ଫଲ୍ଟ ବାହାରିଲା, ତ ନେସେସରି ଆକ୍ସନ୍ ମୁଁ ନେବି।
ବେଳ ଥାଉ ଥାଉ ପ୍ରଶାସନ ପଦକ୍ଷେପ ନ ନେଲେ କେତେବେଳେ ଯେ ଗାଁଗୁଡ଼ିକ ବ୍ରାହ୍ମଣୀ ନଦୀରେ ବିଲୀନ ହୋଇଯିବ, ସେ କଥା କିଏ କହିପାରିବ? ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।